ଶ୍ରୀଯୁକ୍ତ ପଦ୍ମଚରଣ ନାୟକ ମହୋଦୟ। ଆପଣମାନେ ଜାଣି ଖୁସି ହେବେ ଯେ 100 ବର୍ଷ ବୟସରେ ବି ସେ ନିଜ କାର୍ଯ୍ୟ ବନ୍ଦ କରିନାହାନ୍ତି। ଆଜି ବି ଯେତେବେଳେ ନିଶା ମୁକ୍ତି ଆନ୍ଦୋଳନର କଥା ଉଠେ, ରାଜରାସ୍ତାରେ ଆମେ ତାଙ୍କୁ ଦେଖିବାକୁ ପାଉ। ତାଙ୍କୁ ଆମେ ଓଡ଼ିଶା ନିର୍ମାଣ ସମ୍ମାନରେ ସମ୍ମାନିତ କରି ଗର୍ବିତ। ରାଜନୈତିକ ପ୍ରସଙ୍ଗ ହେଉ କି ସାଧାରଣ ଲୋକଙ୍କ କଥା ଅବା କ୍ଷମତାସୀନ ବ୍ୟବସ୍ଥାକୁ ପ୍ରଶ୍ନ, ତାଙ୍କର ପ୍ରତିଟି ଖବର ଏବଂ ବିଶେଷ ଆଲେଖ୍ୟ ଛାପ ଛାଡ଼ିଯାଏ ପାଠକଙ୍କ ମନରେ। ଦୀର୍ଘ ବର୍ଷର ଅଭିଜ୍ଞତା କେବଳ ତାଙ୍କ ସାମ୍ବାଦିକତାକୁ ଶାଣିତ କରିନି, ବରଂ ସେ ସୃଷ୍ଟି କରିପାରିଛନ୍ତି ତାଙ୍କର ନିଜସ୍ୱ ଏକ ଶୈଳୀ। ସେ ହେଉଛନ୍ତି ବିଶିଷ୍ଟ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀମୟ କର ଏବଂ ତାଙ୍କୁ ଆମେ ଓଡ଼ିଶା ନିର୍ମାଣ ସମ୍ମାନରେ ସମ୍ମାନିତ କରୁଛୁ। ଅରୁନ୍ଧତୀ ବାନ୍ଧ କଳାର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମେହେରକୁ ମଞ୍ଚ ଉପରକୁ ଆସିବେ। ଏକାଧିକ କ୍ଷେତ୍ରରେ ସେ ଜଣେ ସଫଳ ଓଡ଼ିଆ, ପ୍ରଥମ ପିଢ଼ିର ଉଦ୍ୟୋଗୀ ହେଲେ ବି ତାଙ୍କ ବ୍ୟବସାୟିକ ଦକ୍ଷତା ତାଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ଏବଂ ପ୍ରତିଷ୍ଠା ଆଣିଦେଇଛି। ଜୁଏଲାରୀ କୁହନ୍ତୁ ଅବା automobile, hotel and hospitality, real estate କିମ୍ବା ଶିକ୍ଷା, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବାନ୍ଧକଳା, ଯାହାକି ଓଡ଼ିଶାର ଅନ୍ୟତମ ପରିଚୟ। ଏ ସମସ୍ତ କ୍ଷେତ୍ରରେ ସେ ନିଜର ବଳିଷ୍ଠ ଉପସ୍ଥିତି ଜାହିର କରିଛନ୍ତି। Shrimati Poly Patnaik, founder Mothers Group of Schools, ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ଏକ ଛୋଟିଆ pre school day care centre ଗଢ଼ି ସେ ଦେଖିଥିବା ସ୍ୱପ୍ନ ଏବେ ଓଡ଼ିଶାର ଅନ୍ୟତମ ପ୍ରତିଷ୍ଠିତ ସ୍କୁଲ ସମୂହର ରୂପ ନେଇଛି। ସେ ଜଣେ ଶିକ୍ଷୟିତ୍ରୀ, ଶିକ୍ଷା କ୍ଷେତ୍ରରେ ସଫଳ ଉଦ୍ୟୋଗୀ, ହେଲେ ତାଙ୍କର ପ୍ରିୟ ପରିଚୟ ହେଉଛି ସେ ଜଣେ ମା। ସେ ଗଢ଼ିଥିବା ସ୍କୁଲର ନାଁ ବି ସେ ମାଙ୍କୁ ଉତ୍ସର୍ଗୀକୃତ। ସେ ହେଉଛନ୍ତି ମଦର୍ସ ଗ୍ରୁପ ଅଫ୍ ସ୍କୁଲର ପ୍ରତିଷ୍ଠାତା ଶ୍ରୀମତୀ ପଲି ପଟ୍ଟନାୟକ। ଡକ୍ଟର ଶେଷ କିଷାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଜୀବନ ସଂଘର୍ଷରୁ ସେ ଶିଖିଛନ୍ତି ସଫଳତାର ମନ୍ତ୍ର। ଗାଈ ଚରାଳିରୁ ବିଶିଷ୍ଟ ବୈଜ୍ଞାନିକ, ସମ୍ବଲପୁରର ବଲାସିଂହାରୁ ଜର୍ମାନୀର ରାଜଧାନୀ ବର୍ଲିନକୁ ଯାତ୍ରା, ପୁଣି ଓଡ଼ିଶାକୁ ଫେରିଆସି ସେ ସାଜିଛନ୍ତି ଔଷଧ ନିର୍ମାତା। ଯୁବପିଢ଼ିଙ୍କ ପ୍ରେରଣା, ଓଡ଼ିଆ ବୈଜ୍ଞାନିକ, ଜିରୋରୁ ହିରୋ ହୋଇଥିବା ଡକ୍ଟର ଶେଷ କିଷାନଙ୍କୁ ଆଜିର ଏ ମଞ୍ଚରେ ଆମେ ଓଡ଼ିଶା ନିର୍ମାଣ ସମ୍ମାନରେ ସମ୍ମାନିତ କରୁଛୁ। ଅରୁଣା ମହାନ୍ତି ମ୍ୟାଡମକୁ ମଞ୍ଚ ଉପରକୁ ଆସିବା ପାଇଁ, ଯିଏ ଓଡ଼ିଶୀ ନୃତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଅବିସ୍ମରଣୀୟ ଭୂମିକା ନିଭାଇଛନ୍ତି। ସେ ନିଜ ନୃତ୍ୟ କଳା ପାଇଁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଉଚ୍ଚ ପ୍ରଶଂସିତ। ଖାଲି ଏତିକି ନୁହେଁ, ଜଣେ ଗୁରୁ ଭାବରେ ଆଗାମୀ ପିଢ଼ିର ଓଡ଼ିଶୀ ନୃତ୍ୟ ଶିଳ୍ପୀଙ୍କ ପାଇଁ ସେ ଆଲୋକବର୍ତ୍ତିକା। ପ୍ରଖ୍ୟାତ ଓଡ଼ିଶୀ ଗୁରୁ ପଦ୍ମଶ୍ରୀ ଶ୍ରୀମତୀ ଅରୁଣା ମହାନ୍ତିଙ୍କୁ ଆମେ ଆଜିର ମଞ୍ଚରେ ଓଡ଼ିଶା ନିର୍ମାଣ ସମ୍ମାନରେ ସମ୍ମାନିତ କରୁଛୁ। ଶ୍ରୀଯୁକ୍ତ ଆଶୀର୍ବାଦ ବେହେରାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ପିଲାଟି ଦିନରୁ ଆଜି ଯାଏଁ ସେ କ୍ରୀଡ଼ା ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଓଡ଼ିଶାର କ୍ରୀଡ଼ା ବିକାଶ ଯାତ୍ରାରେ ତାଙ୍କର ଯୋଗଦାନ ଉଲ୍ଲେଖନୀୟ। ସେ ନିଜେ ଜଣେ କ୍ରୀଡ଼ାବିତ୍, ତାଠୁ ବଳି ସେ ଜଣେ ଦକ୍ଷ କ୍ରୀଡ଼ା ପ୍ରଶାସକ ଭାବରେ ଜଣାଶୁଣା। ଓଡ଼ିଶା କ୍ରିକେଟ ସଂଘର ପୂର୍ବତନ ସମ୍ପାଦକ ତଥା ବର୍ତ୍ତମାନ ଓଡ଼ିଶା ଫୁଟବଲ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରାଙ୍କୁ ଆଜିର ଏ ମଞ୍ଚରେ ଆମେ ଓଡ଼ିଶା ନିର୍ମାଣ ସମ୍ମାନରେ ସମ୍ମାନିତ କରୁଛୁ।